ବହୁତ ହି ମାନେ ବହୁତ ବଡ଼ ଅପରଚ୍ୟୁନିଟି। 2 ବର୍ଷ ଯାଏଁ ପୂଜା ଠିକରେ ସେଲିବ୍ରେଟ୍ ନ ହଉନଥିଲା। ଆଉ ମାନେ ଯେଉଁମାନେ ବି ମାନେ ଏନ୍ଜୟ କରନ୍ତି ଫେଷ୍ଟିଭାଲ୍ସ ପାଇଁ, ସମସ୍ତେ ୱେଟ୍ କରିକି ଥାଆନ୍ତି ଯେ ଫେଷ୍ଟିଭାଲ ହବ। ଯେଉଁମାନେ ମାନେ ଫ୍ୟାମିଲିକୁ ଟାଇମ୍ ଦେଇପାରନ୍ତିନି କାମ ଯେ, ଫେଷ୍ଟିଭାଲ ଗୋଟେ we ଥାଏ କି ସେମାନେ ଆସିକି ଟିକେ ଏନ୍ଜୟ କରିପାରିବେ, ଫ୍ୟାମିଲି ସାଙ୍ଗରେ ଟିକେ ଟାଇମ୍ ସ୍ପେଣ୍ଡ କରିପାରିବେ।
ରାମଚନ୍ଦ୍ର ପଣ୍ଡା, ଜୟ ମା ବାରବାଟୀଙ୍କର ମେମ୍ବର ଆମେ। ଆଉ ବହୁତ ଖୁସି ଲାଗୁଛି, ଦୀର୍ଘ 2 ବର୍ଷ କରୋନାରେ ସଫରର ହେଇକିରି ଏ ବର୍ଷ ପ୍ରଶାସନ ତରଫରୁ ବହୁତ ଭଲ ଭାବରେ କରାଯାଇଛି ଆଉ ବହୁତ ସାଜସଜା ମଧ୍ୟ ଏ ବର୍ଷ ହେଇଛି। ଭଗବତୀ ଭଲରେ ଭଲରେ ସବୁ କାର୍ଯ୍ୟ ସମ୍ପାଦନ ହଉ, ଆମର ଏତିକି ପ୍ରାର୍ଥନା ବାରବାଟୀ ମାଙ୍କର। ଭକ୍ତଙ୍କ ତ ସମାଗମ ହେଉଛି, 2 ବର୍ଷ ସିନା ବନ୍ଦ ଥିଲା, ସବୁ ବର୍ଷ ତ ଭକ୍ତଙ୍କ ସମାଗମ ହେଉଛି, ଏ ବର୍ଷ ବି ହବ, ଅଧିକରୁ ଅଧିକ ହବ। ପ୍ରଶାସନ ମାନଙ୍କୁ ଏତିକି ଅନୁରୋଧ ପ୍ରଶାସନକୁ ଯେ ଭକ୍ତମାନଙ୍କୁ ବହୁତ ସୁଲଭରେ କେମିତି ଦର୍ଶନ ପାଆନ୍ତୁ ସମସ୍ତେ, ସେତିକି ପ୍ରଶାସନକୁ ଆମର କହିବାର ଉଦ୍ଦେଶ୍ୟ।
ମୋ ନାଁ ମଧୁସୂଦନ ମହାପାତ୍ର। ବହୁତ ମାନେ ଭକ୍ତମାନଙ୍କର ଇଚ୍ଛା ଥିଲା, ଯାହା ହଉ ତାଙ୍କର ସେ ଭକ୍ତମାନଙ୍କ ଇଚ୍ଛା ପୂରଣ ହେଲା। ବହୁତ ବଢ଼ିଆ ଲାଗୁଛି। ଆମେମାନେ ବି ଜଣେ ଭକ୍ତ, ଆମକୁ ବି ବହୁତ ବଢ଼ିଆ ଲାଗୁଛି। 2 ବର୍ଷ କରୋନା ପାଣ୍ଡାମିକ୍ ସିଚୁଏସନ୍ରୁ ଭକ୍ତମାନେ ମୁକୁଳିଛନ୍ତି ଆଉ ବହୁତ ଭଲ ଲାଗୁଛି। ବହୁତ ମାନେ ଭଲରେ ବି ଶାନ୍ତି ଶୃଙ୍ଖଳା ସହ କାମ ବି ଠିକ୍ ଭଳିଆ ଚାଲୁଛି। ଆଉ ମୁଁ ଆଶା କରେ ଆସନ୍ତା ବର୍ଷ ବି ଏଇଭଳିଆ ଚାଲିବ ଆଉ ଲୋକମାନେ ଏ କରୋନାରୁ କେମିତି ମୁକ୍ତି ପାଆନ୍ତୁ।
ଈଶାନୀ ବାନାର୍ଜୀ। ବହୁତ ହି ମାନେ ବହୁତ ବଡ଼ ଅପରଚ୍ୟୁନିଟି। 2 ବର୍ଷ ଯାଏଁ ପୂଜା ଠିକରେ ସେଲିବ୍ରେଟ୍ ନ ହଉନଥିଲା। ଆଉ ମାନେ ଯେଉଁମାନେ ବି ମାନେ ଏନ୍ଜୟ କରନ୍ତି ଫେଷ୍ଟିଭାଲ୍ସ ପାଇଁ, ସମସ୍ତେ ୱେଟ୍ କରିକି ଥାଆନ୍ତି ଯେ ଫେଷ୍ଟିଭାଲ ହବ। ଯେଉଁମାନେ ମାନେ ଫ୍ୟାମିଲିକୁ ଟାଇମ୍ ଦେଇପାରନ୍ତିନି କାମ ଯେ, ଫେଷ୍ଟିଭାଲ ଗୋଟେ we ଥାଏ କି ସେମାନେ ଆସିକି ଟିକେ ଏନ୍ଜୟ କରିପାରିବେ, ଫ୍ୟାମିଲି ସାଙ୍ଗରେ ଟିକେ ଟାଇମ୍ ସ୍ପେଣ୍ଡ କରିପାରିବେ। ଯେମିତିକି ଆମର ଏଇ ଅନୁଷ୍ଠାନରେ ଯୋଉଠି ଆମର ଯେଉଁ ମେମ୍ବର୍ସ ମାନେ ଅଛନ୍ତି, ଅର୍ଗାନାଇଜର ମାନେ ଯେଉଁମାନେ ଅଛନ୍ତି, ଏତେ ସୁନ୍ଦର ଭାବରେ ମାନେ ସବୁ ଆୟୋଜନ କରିଛନ୍ତି। ବହୁତ ଭଲ ଲାଗୁଛି ଆସିକି। ସିମ୍ପଲ ଭାବରେ କରୁଛନ୍ତି କିନ୍ତୁ ବହୁତ ଭଲ କରୁଛନ୍ତି ଆଉ ବହୁତ ବଢିଆ ଲାଗୁଛି ଏଠି ଆସିକି। ମୁଁ ରିସେଣ୍ଟଲି ଏଠି ଜଏନ୍ ବି ହେଇଛି ମେମ୍ବର ହିସାବରେ ଆଉ ମତେ ବହୁତ ଭଲ ଲାଗୁଛି ଏଠି ଆସିକି। ପ୍ରତିବର୍ଷ ଆସିବାର ବି ବହୁତ ପ୍ଲାନ୍ ଅଛି। ଓଡ଼ିଶାବାସୀଙ୍କ ପାଇଁ ତ ଏତିକି ମେସେଜ ରହିବ ଯେ ଆସନ୍ତୁ, ଏଠି ଆସିକି ଏନ୍ଜୟ କରନ୍ତୁ। ଆଉ ଓଡ଼ିଶା ବି କମ୍ ନୁହେଁ। ଦୁର୍ଗା ପୂଜା ବେସିକାଲି କୋଲକାତାରେ ବିଖ୍ୟାତ ରହୁଛି, ୱେଷ୍ଟ ବେଙ୍ଗଲରେ, କିନ୍ତୁ ଏଇନା ଓଡ଼ିଶା ବି କମ୍ପିଟିସନରେ ଆସୁଛି, ଓଡ଼ିଶା ବି ଟକ୍କର ଦଉଛି। ତ ପିଲାମାନେ ଯୋଉ ବି ଲୋକମାନେ ଅଛନ୍ତି, ସେ ଆସିକି ଓଡ଼ିଶାରେ ଆସିକି ବି ଦେଖିପାରିବେ।
ମୋ ନାଁ ଦେବରାଜ ଦାସ, ପୁରୀ ସହରର ଅଧିବାସୀ। ମାନେ ମା ଆଉ ସନ୍ତାନଙ୍କର, ମାତୃ ସନ୍ତାନଙ୍କର ଦୀର୍ଘ 2 ବର୍ଷ ପରେ ମାନେ ମିଳନ ହଉଛି ଆଜି, ମାନେ ବହୁତ ଅତ୍ୟନ୍ତ ଖୁସି ଲାଗୁଛି। ମାନେ ପୁରୀ କି 2 ବର୍ଷ ହେଲାଣି କରୋନା ଘାରିକି ରହିଥିଲା, ଯାହାଫଳରେ ସାର୍ବଜନୀନ ଦୁର୍ଗାପୂଜା ଯୋଉଟାକି ବହୁତ ବାଧାପ୍ରାପ୍ତ ହୋଇଥିଲା। ବହୁତ ଉତ୍ସାହ, ବହୁତ ଉଦ୍ଦୀପନା ରହିଛି। ବହୁତ ଉତ୍ସାହର ସହକାରେ ଆମେ ଆଜି, ମୁଁ ବର୍ତ୍ତମାନ ସୁଦ୍ଧା ବି ତିନି ଚାରି ଗୋଟି ମଣ୍ଡପ ବୁଲି ସାରିଲିଣି। ପୁରୀରେ ଦୁର୍ଗା ଉପାସନା, ଗୋସାଣୀ ଉପାସନା, ନାଗା ଉପାସନା ଯେହେତୁ ଏକାଥରେ ହେଉଛି, ପୁରୀର ନିଆରା ଯେହେତୁ ରହୁଛି ପୁରୀ ଗୋଟେ, ତ ବହୁତ ଆନନ୍ଦ ଉଲ୍ଲାସର ସହିତ ଆମେ ପାଳନ କରୁଛୁ। ବର୍ତ୍ତମାନ ସୁଦ୍ଧା ଆହୁରି ମତ ଦିନ ଯାକ ରାତିରେ ଯାଏଁ, ରାତି ପାଇବା ଯାଏଁ ଆମେ ବୁଲିବାର ବୋଧେ ପ୍ଲାନିଂ ରଖିଛୁ। ଏଥର ଦଶହରାକୁ ପୁରା ଏନ୍ଜୟ କରିବୁ ଏଥର ଦୀର୍ଘ 2 ବର୍ଷ ପରେ। ଆଉ
ଷ୍ଟେସନ ବଜାରର ଦୁର୍ଗା ମଣ୍ଡପ 39 ବର୍ଷ ହେଇଗଲା। ସେଠି 15,000 ଟଙ୍କାରୁ ବର୍ତ୍ତମାନ 2.5 ଲକ୍ଷ, 3 ଲକ୍ଷ ପାଖାପାଖି ଖର୍ଚ୍ଚ ହେଲାଣି। ଭକ୍ତମାନେ ଦଉଛନ୍ତି, କିନ୍ତୁ ଆମ ପାଖରେ ମେନ୍ ପାୱାର ନାହିଁ। ସେଥିପାଇଁ ଆମେ ବେଳେବେଳେ ମାନେ ବହୁତ କଷ୍ଟ ସ୍ୱୀକାର କରିବାକୁ ପଡୁଛି। ତଥାପି ମା ତାର ଏଠି ବସି ଯାହା ନିର୍ଦ୍ଦେଶ ଦଉଛି, ସେଇ ଅନୁସାରେ ଆମେ କାମ କରି ଚାଲିଛୁ। ଯାହା ମାହାର ଇଚ୍ଛା ତାହା ହିଁ ଘଟିବ, ମଣିଷର କିଛି ନାହିଁ। ଯାହା ମାର ଇଚ୍ଛା ତାହା ହିଁ।
ଅଷ୍ଟମୀ ପୂଜା ଅଛି ଆଜି। ଏଇଠି ବଡ଼ ଶଙ୍ଖରେ ପୂଜା ଅର୍ଚ୍ଚନା ଚାଲିଛି। ପୂଜା ଏଇଠି ଆପଣ ଶୁଣିପାରୁଥିବେ କେମିତି ମନ୍ତ୍ରରେ ସମଗ୍ର ଏରିଆ ପୁରା ମାନେ ଫୁଲ ହେଇକି ଅଛି। ଗୋଟେ ଅତି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ଏଠି।
ବହୁତ ସାରା ଭକ୍ତ ଆଜି ଆସିଛନ୍ତି। ଆଜି ମାଙ୍କର ଅଷ୍ଟମୀ ପୂଜା, କାଳରାତ୍ରିଙ୍କର ଆଜି ପୂଜା ନବମୀର। ଆଉ ସମସ୍ତେ ଆଜି ପୂଜାପୂଜି କରିବାରେ ଲାଗିଛନ୍ତି। ମାଙ୍କର ହୋମ ଚାଲିଛି, ପଛରେ ପ୍ରସାଦ ଚାଲିଛି। ତ ମୁଁ ସମସ୍ତଙ୍କୁ ଦୁର୍ଗା ପୂଜାର ଅଭିନନ୍ଦନ ଜଣାଉଛି। ହଁ, ସେଇଟା ଆଜି ବହୁତ ଦେଖାହଉଛି, ମାନେ ପରିବେଶରୁ ଜଣା ପଡୁଛି। ଆଗରୁ ଦୁର୍ଗା ପୂଜା, ଦୁର୍ଗା ମୂର୍ତ୍ତିରେ ଉଚ୍ଚତାରେ ବି ମାନେ ବହୁତ କଟକଣା ଲାଗିଥିଲା, ପୂଜା ପାର୍ବଣରେ କଟକଣା ଲାଗିଥିଲା। ଏଇ 2 ବର୍ଷ ପରେ ଆଜି ପ୍ରଥମ, ମାନେ 2 ବର୍ଷ ପରେ ପ୍ରଥମ ହେଇକି ଆଜି ହଉଛି, ତ ବହୁତ ଭଲ ଲାଗୁଛି। ପୁଣି ପାର୍ବଣ ଉତ୍ସବ ଆସିଛି, ବହୁତ ଭଲ ଲାଗୁଛି।
ମୁଁ ଶ୍ରୀକ୍ଷେତ୍ର ମାଟିରୁ ସତ୍ୟନାରାୟଣ ସାହୁ। ପ୍ରଥମତଃ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଜଣେଇବି ଏହି ଅବସରରେ। ବହୁତ ଖୁସି ଲାଗୁଛି, ଯେହେତୁ 2 ବର୍ଷ କାଳ ସମସ୍ତେ ଗୋଟେ ଡିସକନେକ୍ଟ ହେଇ କେହି କାହା ସହିତ ସମ୍ପର୍କରେ ନଥିଲେ ଏବଂ ଏଇଟା ଗୋଟେ ଭାଇଚାରାର ସମୟ ଆସିଛି। ସମସ୍ତେ ଏକାଠି ହେଇଛନ୍ତି ଆଜି। ପୂଜା ମଣ୍ଡପ ହସି ଉଠୁଛି, ପରିବେଶ ବହୁତ ଆଧ୍ୟାତ୍ମିକ ଭକ୍ତିମୟ ଲାଗୁଛି, ବହୁତ ଖୁବ ସୁନ୍ଦର ଲାଗୁଛି ଆଜି। ନିଶ୍ଚୟ ଯୋଉ ମାଙ୍କର ଭକ୍ତ ଭିତରେ ଯୋଉ ପାଚେରୀ, ଯୋଉ କରୋନା ରହିଥିଲା, ମାଙ୍କ ଆଶୀର୍ବାଦରୁ ଦୀର୍ଘ 2 ବର୍ଷ ପରେ ମାଙ୍କ ଆଶୀର୍ବାଦରୁ ସେଇ ବିପଦ ଆମଠୁ ହଟି ଯାଇଛି ଏବଂ ଆମ ପୂର୍ବ ପରି ଆଜି ସମସ୍ତେ ଏକାଠି ହେଉଛନ୍ତି। ଆଜି ସବୁ ଭକ୍ତମାନେ ଏକାଠି ହେଉଛନ୍ତି, ସବୁ ମାଙ୍କର ଆଶୀର୍ବାଦ। ଆଉ ଆଜି ମଧ୍ୟ ମାଙ୍କୁ ପ୍ରାର୍ଥନା କରୁଛୁ କି ଆଉ ଏଭଳି ପରିସ୍ଥିତି ଆଉ ଆଗକୁ ନ ଆସୁ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewelers, oh.